ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସୁନା ଓ ରୂପା ଦର କ'ଣ ରହିଛି ଭାରତୀୟ ବଜାରରେ, ତା ସହିତ ଓଡ଼ିଶା ଭୁବନେଶ୍ୱରରେ କ'ଣ ରହିଛି, 22 କ୍ୟାରେଟରୁ ନେଇକି 24 କ୍ୟାରେଟ ପର୍ଯ୍ୟନ୍ତ, 1 ଗ୍ରାମରୁ ନେଇକି 10 ଗ୍ରାମ ପର୍ଯ୍ୟନ୍ତ ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ସହିତ ସୁନା ଦର ଆପଣମାନଙ୍କୁ କହୁଥିଲି ତାକି ବହୁତ ମାତ୍ରାରେ କମିଯାଇଥିଲା। ତ ବର୍ତ୍ତମାନ ଆଜିଠାରୁ ସୁନା ଦର ପୁଣି କିଛି ମାତ୍ରାରେ ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ତ କେତେ ବଢ଼ିଛି ଆଉ ସୁନା ଦର କେତେ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଚାଲନ୍ତୁ ଜାଣିନେବା। ତ ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନର ଏକ୍ଜାକ୍ଟ ଦର, ଲାଇଭ୍ ଦର ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଭାରତୀୟ ବଜାରରେ ଆଜି ସୁନା ଦର 10 ଗ୍ରାମ ପ୍ରତି 10 ଟଙ୍କା ବଢ଼ିଥିବା ପରିଲକ୍ଷିତ ହେଉଛି। ମାତ୍ର 10 ଟଙ୍କା ବଢ଼ିଛି ପୂର୍ବଦିନ ଅପେକ୍ଷା। ଓକେ, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 4832 ଟଙ୍କା ରହିଛି। 8 ଗ୍ରାମ ସୁନା ଦର 38,656 ଟଙ୍କା ରହିଛି ଆଉ 10 ଗ୍ରାମ ସୁନା ଦର 48,320 ଟଙ୍କା ରହିଛି। ତ ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 4932 ଟଙ୍କା ରହିଛି। 8 ଗ୍ରାମ ସୁନା ଦର 39,456 ଟଙ୍କା ରହିଛି ଆଉ 10 ଗ୍ରାମ ସୁନା ଦର 49,320 ଟଙ୍କାରେ ରହିଛି, ଯାହାକି ଦେଖିବାକୁ ମିଳିଛି। ତ ସେହିପରି ଓଡ଼ିଶା ଭୁବନେଶ୍ୱରରେ ମଧ୍ୟ ଯାହାକି ସୁନା ଦର 10 ଗ୍ରାମ ପ୍ରତି 10 ଟଙ୍କା ବଢ଼ିଥିବା ପରିଲକ୍ଷିତ କରାଯାଇଛି ପୂର୍ବଦିନ ଅପେକ୍ଷା। ତ ଯାହାକି ଆଜି ଭୁବନେଶ୍ୱର ବଜାରରେ 22 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 4782 ଟଙ୍କା ଥିବାବେଳେ 8 ଗ୍ରାମ ସୁନା ଦର ଯାହାକି 38,256 ଟଙ୍କାରେ ପହଞ୍ଚିଛି। ତ ସେହିପରି 10 ଗ୍ରାମ ସୁନା ଦର 47,820 ଟଙ୍କାରେ ପହଞ୍ଚିଛି। ତ ସେହିପରି ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 5216 ଟଙ୍କା ଥିବାବେଳେ 8 ଗ୍ରାମ ସୁନା ଦର 41,728 ଟଙ୍କାରେ ପହଞ୍ଚିଛି। ତ ସେହିପରି 10 ଗ୍ରାମ ସୁନା ଦର 52,160 ଟଙ୍କାରେ ପହଞ୍ଚିଛି ବୋଲି ଦେଖିବାକୁ ମିଳୁଛି। ଆଉ ରୂପା ଦର କାଲି ଯାହା ଥିଲା ଆଜି ମଧ୍ୟ ସେଇଆ ଅଛି, କିଛି ବଢ଼ିନାହିଁ କି କମିନାହିଁ, ଯାହାକି କେଜି ପ୍ରତି ଯାହାକି 59,000 ଟଙ୍କା ଅଛି ବୋଲି ତଥ୍ୟ ରହିଛି। ତ ଏହିପରି ପ୍ରତିଦିନ ଆପଣମାନେ ସୁନା ଆଉ ରୂପା ଦର ଜାଣିବା ପାଇଁ ଆପଣମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତ ଯାହାଫଳରେ ପ୍ରତିଦିନ କ'ଣ ସୁନା ଦର ରହୁଛି ଆପଣମାନେ ଜାଣିପାରିବେ। ଜୟ ଜଗନ୍ନାଥ। Thank you for watching this video.